ଓଡ଼ିଶା ମାଟି ତଳୁ ମିଳିଥିବା ତିନି ସୁନା ଖଣିର ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏନେଇ ଆସନ୍ତା 3 ତାରିଖରେ ଏକ ବୈଠକ ବସିବ। ନିଲାମ କିପରି ଠିକ୍ ଭାବେ ହେବ, ସେ ନେଇ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ତେବେ ରାଜ୍ୟରେ ସନ୍ଧାନ ମିଳିଥିବା ତିନୋଟି ସୁନା ଖଣିରେ 1586 କିଲୋଗ୍ରାମ ସୁନା ରହିଛି। ଏହା କହିଛନ୍ତି ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳର ଗୁରୁବାର ଦିନ ଜଣେ 10 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ନିନ୍ଦା କରିଛନ୍ତି। ଏହି ମାମଲାର ଖୁବ୍ ଶୀଘ୍ର ତଦନ୍ତ କରାଯିବ। ଏହା ସହିତ ଏହି ଘଟଣାକୁ ରେଡ୍ ଫ୍ଲାଗ ବର୍ଗରେ ରଖାଯାଇଛି। ତେବେ ବର୍ତ୍ତମାନ ତଦନ୍ତକୁ ତ୍ୱରାନ୍ୱିତ କରି ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବା ପୋଲିସର ଲକ୍ଷ୍ୟ ବୋଲି ଡିଜିପି କହିଛନ୍ତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅଧୀନସ୍ଥ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ମଙ୍ଗଳବାର ସନ୍ଧ୍ୟାରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାପରେ ସ୍ଥାନୀୟ ଲୋକମାନେ କ୍ରୋଧିତ ହୋଇ ରାସ୍ତା ଅବରୋଧ କରିବା ସହ ଅଭିଯୁକ୍ତଙ୍କ ଘର ମଧ୍ୟ ଭାଙ୍ଗି ଦେଇଥିଲେ। ଜାଡ଼ରେ ଥରୁଛି ଓଡ଼ିଶା। ଉପକୂଳରୁ ଦକ୍ଷିଣ, ପୁଣି ପଶ୍ଚିମ ଓଡ଼ିଶା, ସବୁଠି ଅସହ୍ୟ ଶୀତ। ଥଣ୍ଡାରୁ ନିସ୍ତାର ନାହିଁ। ରାଜ୍ୟରେ ଭୟଙ୍କର ଶୀତର ଲହରୀ, ଥରୁଛି ସାରା ରାଜ୍ୟ। ଥଣ୍ଡା ସାଙ୍ଗକୁ ଅନେକ ସ୍ଥାନରେ କଲବଲ କରୁଛି କୁହୁଡ଼ି। ଅସ୍ତବ୍ୟସ୍ତ ସାଧାରଣ ଲୋକେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଗାମୀ 2 ଦିନ ଯାଏଁ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ କମ୍ ରହିପାରେ। ଆଜିଠାରୁ ସକାଳେ ଘଣ୍ଟାଏ ଓପିଡି ବନ୍ଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଏହାସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟ ମଧ୍ୟ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଘୋଷଣା କରାଯାଇଛି। ସଂଘ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଥିବା ରାଜ୍ୟ ସରକାର କହିଛନ୍ତି। ମାତ୍ର ପୂର୍ବ ଘୋଷଣା ଅନୁଯାୟୀ ଓମ୍ସା ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ନେଇଛି। ବଢ଼ିଲା ଏସ୍ଓଜି ଯବାନ ଏବଂ ଅଧିକାରୀଙ୍କ ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ଯବାନ ଏବଂ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଏସ୍ଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦାର ଏବଂ ଡେପୁଟି ସୁବେଦାରମାନେ 24,000, ହାବିଲଦାର 20,000, କନେଷ୍ଟବଳ ଏବଂ ସିପାହୀମାନେ ମାସକୁ 16,000 ଟଙ୍କା ଭତ୍ତା ପାଇବେ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଲୁଚିଥିଲେ ମାଓବାଦୀ। ଛତିଶଗଡ଼ ଓ ତେଲେଙ୍ଗାନାର ମାଡ଼ ପରେ ଓଡ଼ିଶାର କନ୍ଧମାଳ ଏବଂ ଗଞ୍ଜାମ ସୀମାନ୍ତ ଜଙ୍ଗଲକୁ ବନାଇଥିଲେ ଆଡ୍ଡାସ୍ଥଳୀ। ଏହି ସୂଚନା ପାଇଁ ନିପାତ ପାଇଁ ସ୍ୱତନ୍ତ୍ର ରଣନୀତି କରିଥିଲା ଓଡ଼ିଶା ପୋଲିସ। ଶେଷରେ ଚଢ଼ାଉ କରି ଜଙ୍ଗଲ ଭିତରେ ଥିବା ମାଓଗଡ଼କୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଗଞ୍ଜାମ ଏବଂ କନ୍ଧମାଳ ଜଙ୍ଗଲରେ ଲୁଚିଥିଲେ ମାଓବାଦୀ। ଘଞ୍ଚ ଜଙ୍ଗଲ ଭିତରେ ପ୍ରସ୍ତୁତ କରୁଥିଲେ ଆଗାମୀ ରଣନୀତି। ପାନେ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଓଡ଼ିଶା ପୋଲିସ। ଆଜିଠାରୁ ମହଙ୍ଗା ରେଳ ଯାତ୍ରା। ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଅର୍ଥ। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଉଭୟ ଏସି ଏବଂ ନନ୍ ଏସି କୋଚ୍ରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡ଼ା ଲାଗୁ ହେବ। ତେବେ ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ରେଳ ଭଡ଼ା ବୃଦ୍ଧି କରାଯାଇଥିଲା। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇ ଦେଇଛି ଓଡ଼ିଶା। ଗୁରୁବାର ପୂର୍ବାହ୍ନ 11ଟା ସୁଦ୍ଧା ଦେଶର ପାଞ୍ଚ ପ୍ରଦୂଷିତ ସହର ଭିତରେ ରହିଥିଲା ରାଜ୍ୟର ତିନି ସହର, ବାଲେଶ୍ୱର, ତାଳଚେର ଏବଂ ବାରିପଦା। ବାୟୁ ପ୍ରଦୂଷଣ ତାଲିକାରେ 336 ଏକ୍ୟୁଆଇ ସହ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟିଛି। 324 ଏକ୍ୟୁଆଇ ସହ ଦେଶରେ ଦ୍ୱିତୀୟ ସ୍ଥାନରେ ତାଳଚେର। ସେହିପରି 304 ଏକ୍ୟୁଆଇ ସହ ବାରିପଦା ଦେଶର ପଞ୍ଚମ ପ୍ରଦୂଷିତ ସହର। ଦେଶର ଅନ୍ୟ ଦୁଇ ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ ଏବଂ ପଞ୍ଜାବର ରୂପନଗର। ଅନ୍ୟପଟେ ଆଜି ଦିଲ୍ଲୀର ଏକ୍ୟୁଆଇ ରହିଛି 218। ଆରାବଳୀ ପର୍ବତମାଳାକୁ ନେଇ ବିବାଦ ପରେ କେନ୍ଦ୍ର ସରକାର ଏ ଦିଗରେ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜସ୍ଥାନ ଏବଂ ହରିୟାଣା ସମେତ ଦିଲ୍ଲୀରୁ ଗୁଜରାଟ ପର୍ଯ୍ୟନ୍ତ ଆରାବଳୀ ପର୍ବତମାଳା ବ୍ୟାପିଛି। କୌଣସି ରାଜ୍ୟ ସରକାର ଆରାବଳୀ ପର୍ବତମାଳା ଅଞ୍ଚଳରେ ନୂଆ ଖଣି ଲିଜ୍ ଦେଇପାରିବେ ନାହିଁ ବୋଲି କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ଦୃଷ୍ଟିରୁ ଦୁର୍ବଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ହୋଇଛି, ଯିଏ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଇଣ୍ଟରନେଟ୍ ମିଡିଆକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ଭାରତରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ଚାଲିଛି। ପ୍ରକୃତରେ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କେନ୍ଦ୍ର ସରକାରଙ୍କୁ ଅଷ୍ଟ୍ରେଲିଆ ପରି ଏକ ଆଇନ ପ୍ରଣୟନ କରିବାର ସମ୍ଭାବନା ଅନୁସନ୍ଧାନ କରିବାକୁ ପରାମର୍ଶ ଦେଇଛନ୍ତି, ଯାହା 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବ। ଏହା ଉଲ୍ଲେଖନୀୟ ଯେ ମଦୁରାଇ ଜିଲ୍ଲାର ଏସ୍ ବିଜୟ କୁମାର 2018ରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ,